ବୋଲେ ଦେଖୁନ୍, ଏଇଟା ଗଜା ମୁଗ ବନେଇକି ରଖିଥିସି। ପୁରା କେତେ କେତେ ଗଜା ହେଇଛି ଦେଖୁନ୍, ବହୁତ ବଢ଼ିଆ ସ୍ପ୍ରାଉଟ୍ ହେଇଛି, ପୁରା ଗଜା ହେଲାନ। ଆଉ 3 ଦିନ ତକ ଆଉ ଟିକେ ବଡ଼ ବଡ଼ ଗଜା ବି ହେଇଯିବା। ଫାଇନାଲି ବନିଗଲା ମୋର୍ ଲାଗି ଗଜା ମୁଗର ଚଣା ଚାଟ୍ କହିପାରବେ ଆପଣମାନେ ଏଇଟାକେ। ବହୁତ ହି ଟେଷ୍ଟି ଫ୍ରେଣ୍ଡ, ବହୁତ ହି ବଢ଼ିଆ ଲାଗୁଛି, ପୁରା ଏକ ନମ୍ବର।
ମତେ ତ ଭୋକ କରୁନି।
ହଉ, ଦାନ୍ତ୍ରୀ ଖଜା ଖାଇଛ, ଆଉ କ'ଣ ଭୋକ କରିବ? ଆଜି କେତେ ଥର ଚାହା ପିଆ ହେଲା ଡ୍ୟୁଟିରେ? ଯେନ୍ତା କି ଦେଖୁଛେ ସବୁଆଡ଼େ ତ ବର୍ଷାର ଆୱାଜ ଆସୁଛେ, ଆଉ ବହୁତ ସାରା ବର୍ଷା ହେଲାନ ଆମର ଏଇନା। ଆଉ ଟାଇମ୍ ହେଇଗଲାନ ହେରକା 4ଟା। ଯେ ଏଇଟା ମୁଇଁ ଶୋଇବାର ଆଗରୁ ଘୁରା ପକେଇ ବସଲା ଯେ ମୁଇଁ ଶୋଇକରି ନିଦେ ଉଠି ସାରିଲିନ, ବାକି ଏନ୍ତା ବର୍ଷା ହେବାର ନେଇ ଛାଡ଼ବା। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ସମସ୍ତେ ବେଲେ କାଣା, ଆଜି ତ ମୋର ହଜବେଣ୍ଡ ଆଉ ମୁଁ ଖାଲି ଅଛୁ। ମୋର ଭାଇ ବି ଯାଇଛି ଗାଁକେ, ଭଉଣୀମାନେ ବି ଯାଇଛନ୍ ଗାଁକେ, କେହି ବି ଇନା ନିନ। ତ ମୋର ଭାଇ ଆଜି କାଲକେ ଆସିପାରେ। ତ ଆପଣମାନେ ସବୁ ଭିଡ଼ିଓ ମୋର ବ୍ଲଗ୍ ମାନେ କଣ୍ଟିନ୍ୟୁ କରୁଥାଉନ୍, କିଏ ଆଉଛନ୍ କିଏ ଯାଉଛନ୍ ସବୁ କିଛି ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ସବୁ କିଛି ଜାଣିପାରିବେ। ତ ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍, ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେ ତକ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଫଟାଫଟ ଜଲ୍ଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍, ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ଥିର୍ ଲାଗି କି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚାଲୁନ୍, ଆଜି ଗୋଟେ ଦିନ ବ୍ଲଗ୍, ଆଜି ସଣ୍ଡେ, ତ ଆଜି ସଣ୍ଡେରେ କାଣା କାଣା ଚାଲିଛି, କାଣା ଯାହା କିଛି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍, ସବୁ କିଛି ଜାଣିପାରବେ।
ଅନ୍ଧକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଭୟं ସର୍ବଲୋକୈକନାଥम्।
ଆପଣମାନେ ତ ଜାଣିଛନ୍, ସବୁବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରସିଁ। ଆଉ ପ୍ରତ୍ୟେକ ଦିନ ସକାଲୁ ଆମର୍ ପୂଜା ଘରୁ ହିଁ ଆମର୍ ଦିନଟା ଷ୍ଟାର୍ଟ ହେସି। ତ ସବୁଦିନର ଏନ୍ତା ଆଜି ବି ସଣ୍ଡେରେ ବି ସାର୍ଙ୍କର ସକାଲୁ ସକାଲୁ ଗାଧୁଆ ସରିଗଲାନ, ଆଉ ଗାଧୁଆ ପାଧୁଆ ସାରିକି ସେ ନିଜେ ତାଙ୍କର କୁଣ୍ଡେଇ ରାପି ହେଇକି ନିଜେ ବାହାରି କରି ଅଲରେଡ଼ି ସେ ତାଙ୍କର ଫେନ୍ ପୂଜା ବସ୍ତ୍ର ପିନ୍ଧିକରି ଆସିଛନ୍ ପୂଜା ଘରକେ, ପୂଜା କରୁଛନ୍। ଆଉ ମୁଇଁ ବି ଆଜି ଟିକେ ଜଲ୍ଦି ଉଠିକରି ଗାଧୁଆ ପାଧୁଆ ସାରିନେଲି, ଯେହେତୁ ସଣ୍ଡେ, ଆଉ ସଣ୍ଡେରେ ଟିକେ ବେଶୀ କାମ ଧାମ ହେସି, ରନ୍ଧା ବଢ଼ା ସବୁ କିଛି। ତ ସେଥିର ଲାଗି ମୁଇଁ ବି ଆଜି ଫଟାଫଟ ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ସାରିକରି ଆଜିର ଦିନଟା ମୁଇଁ ବି ଆରମ୍ଭ କରିଦେଇଛେଁ। ଆଉ ଏଇଟା ଭଗବାନଙ୍କନେ ପୂଜା କଲା ବେଲେ ମୁଇଁ ଟିକେ ଭିଡ଼ିଓ କ୍ୟାପଚର୍ କରି ନଉଥିଲି, ଆଉ ଭିଡ଼ିଓ କ୍ୟାପଚର୍ କରିସାରିକରି ତାପରେ ସାର୍ଙ୍କର ପୂଜା ସରିଲା, ଆଉ ମୁଇଁ ବି ଭଗବାନଙ୍କର ପାଖେ ଠିଆ ହେଇକରି ଏକା ଭଗବାନଙ୍କର ଟିକେ ମୁଇଁ ବି ପ୍ରାର୍ଥନା କରିନେଲି। ଭଗବାନଙ୍କର ମୁଡ଼ିଆ ମାରିକରି ଦୁଇ ଜଣ ଆଜିର ପୂଜାଟା ଏକା ସାଙ୍ଗେ କଲା ଭଳିଆ ଏଇଟା କଲୁ, ଆଉ ଦୁଇ ଜଣ ଏକା ସାରି ଭଗବାନଙ୍କର ଆଶୀର୍ବାଦ ନେଇକରି ଆଜିର ଦିନଟାକେ ଆମେ ଷ୍ଟାର୍ଟ କର୍ମୁ। ତ କାଣା ଚାଲବା, କାଣା ଯାହା କିଛି ହେବା ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍, ସବୁ କିଛି ଜାଣିପାରବେ। ସାର୍ ତାଙ୍କର ପୂଜା ବିଧି ସାରିଦେଲିନ, ତ ଚା ନାସ୍ତା କରୁଛନ୍। ଦେଖମା କାଣା କାଣା ଖାଉଛନ୍, କାଣା କାଣା ମିଲିଛେ ଆଜି ନାସ୍ତାରେ?
ଦାଁତରି ଖଜା।
ଦାଁତରି ଖଜା ଆଉ ହଁ।
ମିକ୍ସଚର। ଏଇଟା କାଁ ଲଡୁ ଗୋଟେ ବସନ୍?
ମତିଚୁର ଲଡୁ।
ମତିଚୁର ଲଡୁ।
ମତିଚୁର ଲଡୁ। ତ ଫାଇନାଲି ଆଜି ସାର୍ ଖାଉଛନ୍ ମତିଚୁର ଲଡୁ। ଆଉ ଏଇଟା ଯେନ୍ଟା ଦାନ୍ତରି ଖଜା ଫଟେଇ ଦେଇଛ କାଁ? ହଁ, ଏଇଟା ଗୁଟା ହେଇଥିଲା।
ସବୁ ଖାଇନି ହୁଏ କି ନି?
ହେନ୍ତା ଫଟେଇକିରି ଆଣିଛ, ବଢ଼ିଆଟା ଗୋଟେ କିନ୍ତୁ ଏଇଟା ପୁରା। ତ ସେଥିର ଫାଲେ ଏଇଟା ଆଣିଛନ୍ ଟିକେ ଫଟେଇକିରି। ଆଉ ଏଇଟା ଏନ୍ତା ମିକ୍ସଚର୍। ଆଜି ଚା କାଇଁ ହେଲା?
ଚା ବସିଛି।
ବସିଛି, ଜାନି ପାରୁଛ ବୋଲ ତ। କିଏ କହିଲା ଆଉ ତମକୁ ଚା ବସିଛି ବୋଲି?
ଆଜ୍ଞା।
ହେନ୍ତା କେଁ? ହଉ, ଚାହା ଫୁଟବାନ ମୁଇଁ ଆନିଦେସି, ଆଉ ତମେ ନାସ୍ତା ଖ। ଡାଲିମଟା ବି ଖାଇଦବ, ଖାଲି ଏନ୍ତା ଜିନିଷ ଖାଇଲେ ନି ହୁଏ, ହେଲା? ଆଁ?
ଡାଲିମ ରାତି।
ନାଇଁ ନାଇଁ, ଏଇଟା ଗୋଟେ ଛୋଟ ଗୋଟେ ଛଡ଼େଇକିରି ଖାଇଦବ। ତ ଫାଇନାଲି ସାର୍ଙ୍କ ଏନ୍ତା ନାସ୍ତା। ମୁଗ ଟିକେ ଦେମି ହୋ, ଗଜା ମୁଗ ଅଛି। ଆଁ?
ସନ୍ଧ୍ୟାରେ।
ସନ୍ଧ୍ୟାରେ ତମେ ଖାଇଲ ନ। ତ ଏବେ ଏଇଟା ଦେଖୁନ୍, ମୋର୍ ଲାଗି ମୁଇଁ ଏଇଟା ବନଉଛେ ନାସ୍ତା, ଆଉ ସାର୍ ବି ତାଙ୍କର ନାସ୍ତା ସେ କରିକିରି ଗଲେ, ଆଉ ମୋର୍ ଲାଗି ଟିକେ ହେଲ୍ଦି ରେସିପି ଟିକେ ବନଉଛେ ଏଇଟା, ତ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିନେସି ଭାବୁଛେ। ଆଉ ମୁଇଁ କାଣା ବନଉଛେ କାଣା ଯେ ଆପଣମାନେ ବି ଦେଖିଲେ ଜାଣିପାରବେ। ତ ମୋର୍ ଲାଗି ଏଇଟା ସେପାରେଟ୍ ବନା ଚାଲିଛି ନାସ୍ତା। ତ ମୋର୍ ଲାଗି ବନଉଛେ ମୁଇଁ ମୁଗ, ଗଜା ମୁଗର ଗୋଟେ ସୁନ୍ଦର ରେସିପିଟେ, ଯେନ୍ଟା ଆପଣମାନେ ବି ବନେଇକିରି ଆରାମସେ ହେଲ୍ଦି ରେସିପିଟେ ଛୁଆମାନଙ୍କୁ ବି ଖାଇବାର୍କେ ଦେଇପାରବେ, ନିଜେ ବି ଖାଇପାରବେ। ତ ଅଧା ବନେଇ ନେଇଥିଲି ନ, ଫିର୍ ସୋର୍ କରିକି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି ବୋଲିକିରି। ତ ଦେଖୁନ୍, ମୁଇଁ ଏଇଟା ପିଆଜ ଅଲରେଡ଼ି କାଟି ନେଇଛେ, ଏନ୍ତା ଛୋଟ ଛୋଟ କରି ପିଆଜ କାଟି ନେଇଛେ। ଆଉ ତାପରେ କ'ଣ ଏଇଟା କଞ୍ଚା ଲଙ୍କା ଟିକେ ଦେଉଛେ ଚଟପଟା ବନାବାର୍ ଲାଗି, ଆଉ ବହୁତ ହି ଚଟପଟା ରେସିପିଟେ ବନଉଛେ। ତ ଦେଖୁନ୍, ଆଉ କଞ୍ଚା ଲଙ୍କାକେ ବି ମୁଇଁ ଏନ୍ତା ଟିକ୍ ଟିକ୍ କରି ସବୁକେ କାଟି ନଉଛେ। ଯେତ୍କି ବି ଆପଣମାନେ ଲଙ୍କା ଖାଇବା ଲାଗି ପସନ୍ଦ କରସନ୍, ବାସ୍ ସେତ୍କି ଲଙ୍କା କାଟି ନେବେ କଞ୍ଚା ଲଙ୍କା। ଦେଖୁନ୍, ଏବେ କଞ୍ଚା ଲଙ୍କା ବି କଟା ସରିଗଲା। ମୁଇଁ ବହୁତ କମ୍ ଲଙ୍କା ବି ଖାଏସି, ତ ବହୁତ କମ୍ ଗୁଟେ ନ ଲଙ୍କା କାଟିଲି। ସେଥିରେ ଏଇଟା ଦେଖୁନ୍, ମୁଇଁ କିଛି ମିକ୍ସଚର୍ ନେଇଯାଇଛେଁ ଆଉ କିଛି ଗଜା ମୁଗ ନେଇଯାଇଛେଁ।
ଯେନ୍ଟାକି ମୁଇଁ ଏଥିରେ ମିକ୍ସ କରମି। ଟିକେ ବାକି ଗଜାମୁଗ କମ୍ ଲାଗୁଛେ, ଆଉ ଟିକେ ଗଜାମୁଗ ଦେମି। ଆଉ ନାସ୍ତାଟା ସକାଳୁ ଆପଣମାନେ ଜାଣିଛନ୍, ମୁଇଁ ପୁରା ପେଟ ପୂର୍ଣ୍ଣ ଖାଇଲା ଲାଗି ମୋତେ ଭଲ ଲାଗ୍ସି। ତ ମୁଇଁ ଏନ୍ତା ସବୁବେଲେ ଦେଖୁନ୍ ଏଇଟା ଗଜାମୁଗ ବନେଇକି ରଖିଥିସି। ପୁରା କେତେ କେତେ ଗଜା ହେଇଛି ଦେଖୁନ୍, ବହୁତ ବଢ଼ିଆ ସ୍ପ୍ରାଉଟ୍ ହେଇଛି, ପୁରା ଗଜା ହେଲାନ। ଆଉ 3-2 ଦିନ ତକ ଆଉ ଟିକେ ବଡ଼ ବଡ଼ ଗଜା ବି ହେଇଯିବା। ତ ଏଇଟା ମୁଇଁ 3-4 ଦିନ ହେଲାନ ବନେଇଛେ। ତ ଏଇଟା ଗଜା ହେଇଛି ଏଇଟା। ଆଉ ଆଗରୁ ବନେଇଥିଲି ତ ସରିଗଲାନ। ମୁଇଁ ଆଭେଲେବୁଲ୍ ସବୁବେଲେ ଏନ୍ତା କିନି ଗଜାମୁଗ ବନେଇକି ରଖିଥିସି, ତ ଫଟାଫଟ ଚଟାପଟ ମାନେ ଏନ୍ତା ନାସ୍ତା ମାନେ ବନେଇ ହେଇଯାଏସି। ଆଉ ସଡ଼ନ୍ ଖାଇବା ଲାଗି ସଡ଼ନ୍ ଯଦି କିଛି ବି ନାସ୍ତା ବନେଇ ନି ହଉଛେ କିନି, ମାନେ ଏଇଟା ସବସେ ବେଟର୍। ଆଉ ଟିକେ ବନେଇ ଦେଇକିରି ଆରାମସେ ଖାଇ ନେଇ ହେସି। ତ ମୋର୍ ଲାଗି ତ ବେଶୀ କରି ମୁଇଁ ଏଇଟା ବନାସି। ଆଉ ସାର୍ଙ୍କର ଟିକେ ଗଜାମୁଗ ଏତେ ପସନ୍ଦ ନାଇଁ, ଯଦି ବି ସେ ଖାଇଲା କିନି ଚିନି ଟିକେ ଦେଇକି ସେ ଖାଏସନ୍। ଆଉ ଭଗବାନଙ୍କର ପାଖେ ଯେନ୍ ଭୋଗ ଲାଗ୍ସି, ପ୍ରସାଦ ଲାଗ୍ସି, ସେଟାକେ ସାର୍ ଖାଏସନ୍। ତ ମହାପ୍ରଭୁଙ୍କର ପ୍ରସାଦ ଖାଏସନ୍। ତ ଏନ୍ତା ସେ କେବେ ବି ନେଇ ଖାନ୍, ମାନେ ଏନ୍ତା ଟିକେ ଚଟପଟା ବନେଇକି ତାହାକୁ ଦେଲେ ବି ତାଙ୍କର ହେତେ ପସନ୍ଦ ନାଇଁ। ଯଦି କିଛି ବନେଇ ନି ପାରେ, ହଁ ଆଜି ନାସ୍ତାରେ ଏଇଟା ବନେଇ ନଉଛେଁ, ଦୁଇ ଲୋକ ଖାଇଦେମା ବୋଲେ ନାଇଁ ବି ନି କରନ୍। ତ ଦେଖୁନ୍, ମୁଇଁ ଏବେ ଏଥିରେ ଲୁଣ ଦେଇଦେଲି ଆଉ ସ୍ୱାଦ ଅନୁସାରେ। ତାପରେ ଲେମ୍ବୁ ଖାଲି ଏଇଟା ମୁଇଁ ଚିପୁଡ଼ି ନେଉଛେ, କାହିଁକି ସକାଳୁ ସକାଳୁ ଟମାଟୋ ଖାଇବା ଲାଗି ଭଲ୍ ବାଦଲ ପାଗ କରୁଛି, ତ ବେଶୀ ପରିବା ହେଇଯିବା ଆଉ ଭଲ୍ ନି ଲାଗେ। ସେଥିର ଲାଗି ମୁଇଁ ଲେମ୍ବୁ ଟିକେ ଖଟା ମିଠାର ଲାଗି ଚଟକି ନଉଛେ, ଖଟାର ଲାଗି। ବେଶ ହେଇଗଲା। ଏଥିରେ ମୁଇଁ ଟିକେ ବାକି ଚିନି ବି ଆଡ଼୍ କରମି, ବିଲକୁଲ କମ୍, ଗୋଟେ ଗୋଟେ ଗୁଡ଼ା ଯେନ୍ତା ଜଷ୍ଟ ଖାଇଲା ବେଲେ ଯିବା। ବେଶ, ରେଡ଼ି ହେଇଗଲା ଆମର ଗଜାମୁଗର ଚଟପଟା ଗୋଟେ ରେସିପି, ଯେନ୍ଟାକି ଗଜାମୁଗ ଲେମ୍ବୁ ଚଣା କହିପାରିବେ। ଏଥିରେ ଆମେ ଆଜି ଆଉ ଗୋଟା ତିଆସି ବି ବତୁରେଇକି ଦେସି, ବାକି ଆଜି ନିନ ସରିଯାଇଛି, ତ ମୁଇଁ ସେଟାକେ ନେଇଦେବା। ଆଜି ଖାଲି ଏତିକି ଏକା ମୋ ନାସ୍ତା ବନାମି। ଯେନ୍ମାନେ ଚାହିଁଲେ ଏଥିରେ ସିଝା ଆଳୁ ଯଦି ଘରେ ଥିବା ବୋଲେ ସିଝା ଆଳୁ ପକେଇ ପାରବେ। ଟମାଟୋ ଖାଇବାର୍ ଲାଗି ଇଚ୍ଛା ହେଲେ, ମାନେ ବାଦଲ ପାଗ କରୁଛି, ମୁଇଁ ଟମାଟୋ ନି ଦେଇ, ନହେଲେ ଟମାଟୋ ବି କାଟିକି ଦେସି। ଆଉ ଖରା ଯଦି ହଉଥିବା, ଭଲ୍ ପାଗ କରିଥିବା, ତାହେଲେ ଟମାଟୋ ବି ଏଥିରେ ଆରାମସେ ଦେଇପାରିବେ, କି ଯାହାକି ଇଚ୍ଛା ଲାଗଲା ଟମାଟୋ କାଟିକି ଦେଇପାରିବେ। ମୁଇଁ ବାକି ଘରେ ଲେମ୍ବୁ ଥିଲା, ତ ଲେମ୍ବୁ ଦେଇକି ଖାଉଛେ ସକାଳୁ ସକାଳୁ। ଯେହେତୁ ଏଇଟା ନାସ୍ତାଟା ବନେଇଛି, ତ ମୁଇଁ ମୋର୍ ପସନ୍ଦରେ ହିଁ ସକାଳୁ ନାସ୍ତାଟା ଖାଏସି। ଆଉ ପୁରା ପେଟ୍ ଫୁଲ୍ ତକ୍, ମାନେ ମନ ଭରବାର୍ ତକ୍ ମୁଇଁ ପୁରା ନାସ୍ତାଟାକେ କରସି। ତ ଏଇଟା ଫାଇନାଲି ବନିଗଲା ମୋର୍ ଲାଗି ଗଜାମୁଗ ଆଉ ଚଣା ଚାଟ୍ କହିପାରବେ ଆପଣମାନେ ଏଟାକେ, ଗଜାମୁଗର ଗୋଟେ ଭଲ ରେସିପି କହିପାରବେ, ଆଉ ଲେମ୍ବୁ ଚଣା କହିପାରବେ, ଜାଣା ବି ଆପଣମାନେ କହିପାରିବେ। କିନ୍ତୁ ରେଡ଼ି ହେଇଗଲା ମୋର୍ ନାସ୍ତା। ମୁଇଁ ଏବେ ଏଇଟା ଯାଉଛେ ଆଉ ଟିକେ ଖାଇନେମି। ବହୁତ ହି ଟେଷ୍ଟି ଫ୍ରେଣ୍ଡ, ବହୁତ ହି ବଢ଼ିଆ ଲାଗୁଛି, ପୁରା ଏକ ନମ୍ବର। ବାକି ଏଥିରେ ଆମେ ଆଉ ଟିକେ କାଙ୍କୁଡ଼ି ଟିକେ ଦେମି। କାଙ୍କୁଡ଼ି ଟିକେ ମୋତେ କମେଇ ଲାଗଲା, ମୁଇଁ କାଙ୍କୁଡ଼ି ଟିକେ ଦେଇ ନେଉଛେ। ଟମାଟୋ ଯେହେତୁ ନେଇ ଦେଇ, ତ ଟମାଟୋର ବିନା ଭଲ ନି ଲାଗଲା ଆକ୍ଚୁଆଲି ଟିକେ, ତ ସେଥିରେ କାଙ୍କୁଡ଼ି ଟିକେ ଦେଇ ନଉଛେ। ଏବେ ମସ୍ତ ବାସ୍ନା ଆସିଲାନ ଫେର୍ କାଙ୍କୁଡ଼ି ଟିକେ ଦେଲାକେ। ଆଉ ଲୁଣ ଟିକେ ବି ଜାଦା ଲାଗିଯାଇଥିଲା, ସେଥିଲାଗି ମୁଇଁ କାଙ୍କୁଡ଼ି ଗୋଟେ କାଟିକି ଦେଇଦେଲି। ଆଉ କାଙ୍କୁଡ଼ିଟା ଆମ ଦେହ ଲାଗି ଭଲ୍ ବି, ତ କାଙ୍କୁଡ଼ି ବି ଟିକେ ଖାଇ ନେସି ଭଲ୍। ଆଉ କାଙ୍କୁଡ଼ି ଟିକେ ଲଗେଇ ନେଇଛେ ଏବେ ପ୍ଲେଟ୍ରେ। ମସ୍ତ ବାସ୍ନା ଆସିଲାନ। ତ ମୁଇଁ ଏବେ ସବୁ କିଛି ଖାଇ ନେଉଛେ, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ସାମ୍ନାରେ ଆକ୍ଚୁଆଲି ବହୁତ ବଢ଼ିଆ ଭିଉ ଆସୁଛେ ଫ୍ରେଣ୍ଡ, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ସାମ୍ନାରେ ତ ଆମର ରୋଡ଼ ଯାଇଛି, ଲୋକ ଜାନା ଆନା କରୁଛନ୍, ବିକି ଭାଙ୍ଗି ମାନେ ବି ଆନୁଛନ୍। ତ କାଣା ଯଦି ମୋର୍ ମନପସନ୍ଦ ବିକି ଆନଲେ ରଖ୍ମି ବି। ତ ଏଇନା ବସିକି ନାସ୍ତା ଟିକେ କରିନେସି, ତାପରେ ଷ୍ଟାର୍ଟ କର୍ମା ଆଜିର ଗୋଟେ ଦିନ। ଏନେ ବସିକି ନାସ୍ତା କଲା ଆଉ ଏକ ନମ୍ବର ଲାଗୁଛି, ବଢ଼ିଆ ଲାଗୁଛି ଫ୍ରେଣ୍ଡ। ଆମର ଜାଗାଟା, ଆମ ସାମ୍ନା ଭିଉ ଦେଖି ଦେଖି ଖାଇବା ଲାଗି ବହୁତ ମସ୍ତ ଲାଗ୍ସି, ଏକ ନମ୍ବର ଲାଗ୍ସି। ତ ସେତେବେଳେ ମୁଇଁ ଡାଇନିଂ ସେଟ୍ଟା ବି ଏଇନା ପକେଇଛେ। ନାସ୍ତା ପାଣି ଲଞ୍ଚ କାଣା କରିବି, ସାମ୍ନା ଭିଉ ଦେଖି ଦେଖି ଖାଇବେ, ମସ୍ତ ଲାଗ୍ସି।
ତ ଫାଇନାଲି ଫ୍ରେଣ୍ଡ, ମୋର ନାସ୍ତା ସରିଗଲା ଆଉ ପୁରା ପେଟ୍ ଫୁଲ୍, ତ ମାଇଣ୍ଡ ବି ଫ୍ରେଶ୍। କନିମା ସାରା ଦିନ ଯାହା ବି ହୁଅ ଆଉ ଟେନସନ୍ ନାହିଁ, ମାନେ ଖାନା ମିଲୁ ନି ମିଲୁ, ସକାଳ ଟିଫିନଟା ହେବା ତ ବାକି। ମୋର ବହୁତ ଟେନସନ୍ ଥିସି, କାଣା ଖାଇମି, କାଣା କରମି ବୋଲିକରି। ତ ଫାଇନାଲି ମୋର ନାସ୍ତାଟା ସରିଗଲା। এখন ସକାଳର ଯାହା ବି କାମ ଅଛି ସାର୍ମି, ରନ୍ଧା ବଢ଼ା, ଆଜି ଗୋଟେ ଦିନର କାମ ଯାହା କିଛି ହେବା ଟିକେ ଟିକେ ମୁଁ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରୁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍। ନାସ୍ତା ତ ସରିଗଲା, ବହୁତ ଚଟପଟା ନାସ୍ତା ଥିଲା। ତ ଚାଲ, ତ ଏଇଟା ଦେଖିପାରୁଥିବେ, ସାର୍ ବି ଏଇଟା ତାଙ୍କର ଚାହା ପିଇଥିଲେ, ପ୍ଲେଟ୍ ପତ୍ର ସବୁ ଅଛି। ତ ଟିକେ ଟିକେ ନେସି ମାଜି ନେସି, ତାପରେ ବାକି ଯାହା କାମ କରମି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଯାହା ବି ହେଉଛି ଆପଣମାନେ ଦେଖୁଥାନ୍ ଭିଡ଼ିଓ। ଆଉ ସାର୍ ବି ସକାଳୁ ଚାହା ପିଇଲେ ଆଉ ମିକ୍ସଚର୍ ପକେଇକରି। ତାରପରେ ଘରେ ଖଜା ଥିଲା, କିଛି ଖଜା ଥିଲା, ମାନେ ତାପରେ ଖଜା, ମିଠା ବୁନ୍ଦି, ତ ଏନ୍ତା ସବୁ ଥିଲା, ସେ ନେଇକିରି ଖାଇଲେ। ସକାଳୁ ନାସ୍ତାଟା ଯଦି ପେଟ୍ ନାଇଁ ପୁରେ ତ ମଜା ନାଇଁ। ସେଥିର ଲାଗି ନିକା ସକାଳୁ ପେଟ୍ ପୁର୍ନ ନାସ୍ତା ଆମେ ସମସ୍ତେ କରସୁଁ, ଯାହାକେ ଯେନ୍ଟା ପସନ୍ଦ ଲାଗଲା। ଲାଗି ମୁଇଁ ଏଇଟା ଟିକେ ହେଲ୍ଦି ଫୁଡ଼୍ ବନାବି। ଆଉ ସାର୍ଙ୍କୁ ଏଇଟା ଦେଲେ ତାଙ୍କର ଏତେ ପସନ୍ଦ ନାଇଁ, ତ ତାଙ୍କୁ ବି ଏନ୍ତା ଭଲ ଲାଗ୍ସି। ତାଙ୍କର ମନ ପସନ୍ଦର ନାସ୍ତା ବନେଇଦେଲି, ଖାଇକିରି ଗଲେନ ଡ୍ୟୁଟି। ଏବେ ମୁଇଁ ଅଛେ ଘରେ ଏକଲା, ଆଉ ମୋର୍ ଭାଇ ଆଜି କି କାଲିକି ଯାଇକିରି ଆସ୍ବା, ତ ଆସ୍ବା ନି ତାଲି। ଭଉଣୀମାନେ ତ ହେକା ଆସ୍ବେ କି ନି କିଏ ଜାନେ, ସେମାନଙ୍କର ଆସ୍ବାର ତ ହେତିନକା ନାଇଁନ। ଆଉ ରାନୁ ଯଦି ଆସ୍ବା ବୋଲେ ମଝିରେ ଆସିପାରେ। ତ କିଏ କିଏ ଆଉଛନ୍, କିଏ କିଏ ଯାଉଛନ୍, ସବୁ କିଛି ତ ଆପଣମାନେ ଜାଣିପାରୁଛନ୍। ସବୁଦିନ ତ ମାନେ ଆପଣମାନେ ଦେଖୁଥାଉନ୍, କିଏ କିଏ ଆଇବେ, କିଏ କିଏ ଯିବେ, କେବେ ଆଉଛନ୍, କେବେ ଯିବେ, ସବୁ କିଛି ଜାଣିପାରିବେ। ବୋତଲ ଧୁଆ ସରିଗଲା, ଏବେ ଆମେ ପାଣି ଟିକେ ଭରିଦେମା ବୋତଲରେ। କାଣା ବେଲେ ସାର୍ ଆସୁନ୍ ସାରିକି ପାଣି ମାଗସନ୍, ତ ବୋଟଲରେ ଥିଲେ ଦେବାର ସୁବିଧା ହେ, ସେମାନେ ଦେଇଦେସି। ସେଥିର୍ଲାଗି ପାଣି ବୋଟଲଟା ରେଡ଼ି କରି ରଖିଦେଇଥିସି କି ସାର୍ ଆସୁନ୍ କି ଆଉ ଯିଏ ବି ଆସିଲା, ପାଣିଟା କିନ୍ତୁ ଟପ୍ ନ ଦେଇହେସି ଏନ୍ତା ବୋଟଲରେ ଥିଲେ। ତ ସେଥିର୍ଲାଗି ଆଗ ବୋଟଲରେ ପାଣି ଭରି ନେସି। ରାତିରେ ସବୁ ବୋତଲ ଗୁଡ଼ାକ ଖାଲି ହେଇଯାଇଛି। ଫ୍ରିଜରେ ତ ଭରବାର ନାଇଁନ, ତ ସାଧା ଏକା ରଖିଦେଇଥିସି। ଡାଇନିଂ ଟେବୁଲ୍ ଲାଗି ଟିକେ ଭରିଦେସି। ଏଇଟା ମୋର୍ ନିତ୍ୟ କାର୍ଯ୍ୟ ଫ୍ରେଣ୍ଡ। ଆଉ ସକାଳୁ ମୋର୍ ନାସ୍ତା ପାଣି ସରିଗଲା ମାନେ ସକାଳୁ ନାସ୍ତା ପାଣି ଖାଇଲା ଜିନିଷ ସବୁ ମଜା ଘଷା ସାରମି, ତାପରେ ପାଣି ସବୁଆଡ଼େ ଭରମି। ଆଉ ଯେନ୍ ବୋତଲରେ ଭରବା କଥା, ଯେନ୍ତା ରଖବା କଥା, ପାଣିଟା ରଖିଦେଲା ପରେ ତାପରେ ଏକୁଆରେ ବି ପାଣି କମି ଆସି, ତ ପାଣିଟା ତାର ତାର ଭରୁଥିସି। ତ ସକାଳୁ ସକାଳୁ ହିଁ ଏଇଟା ପାଣି ଭରି ନେଲେ କି ଥଣ୍ଡା ଥଣ୍ଡା ପାଣି ଆସୁଛି। ଆଉ ଆଜି ସିନା ବାଦଲ କରୁଛି, ନହେଲେ ଖରା ହଉଥିଲା କି ନି, ମାନେ ବହୁତ ଗରମ ପାଣି ଆସି ଏକୁଆରୁ ବି। ସେଥିଲାଗି ମୁଁ ସକାଳୁ ସକାଳୁ ଏକା ପାଣି ସବୁଥିରେ ପ୍ୟାକିଂ କରି ନେସି। ଆଉ ଏଇଟା ହେଉଛି ମୋ ନିତ୍ୟ କାର୍ଯ୍ୟ। ତ ଆଜି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିନେସି ବୋଲି।
A few moments later.
ତ ଫାଇନାଲି ଆଜିର ଲଞ୍ଚ ରେଡ଼ି ହେଇସାରିଛେ। ତ କାଣା କାଣା ଲଞ୍ଚରେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଉଛେ। ଆଉ ଏଇଟା ଯେନ୍ଟା ଦହି ଭେଣ୍ଡି କାଲି ଏଇଟା ବନେଇଥିଲି, ତ ଆଜି ଖାଲି ଜଷ୍ଟ ଫ୍ରିଜ୍ରୁ ବାହାର କରିକି ଆଉ ଟିକେ ଛୁଙ୍କ ଦେଇକି ରେଡ଼ି କରିନେଇଛେ। ଆଉ ଏଇଟା ଯେନ୍ଟା ଦେଖିପାରୁଥିବେ, ଇଆଡ଼େ ଭାତ ବନେଇଛେ। ଆଉ ଦୁଇ ଜଣ ଅଛୁ, ତ କମ୍ ନ ଭାତ ବି ବନେଇଛେ ଆଜି। ଆଉ ଏଇଟା ଯେନ୍ଟା ଆଲୁ ପୋଟଳ ତରକାରୀ, ଏଇଟା ଯେନ୍ଟା ଦେଖିପାରୁଥିବେ ଡାଲି। ଆଉ ଡାଲି ବି ଟିକେ କମ୍ ବନେଇଛେ, ବାକି ଦୁଇ ଜଣ ଅଛୁ ତ ସବୁ କମ୍ କମ୍ ବନେଇଛେ। ତଥାପି ଦୁଇ ଜଣଙ୍କର ବନା ମୁଇଁ ନି ବନେ, ଯେତେ ଜଣ ଥିସୁଁ ସେଥିରୁ ଜଣେ ଦୁଇ ଜଣ ଅଧିକା ଯେନ୍ତା ଖାଇପାରବେ ସେନ୍ତା ଆକାରରେ ବନେଇ ଦେସି, ମାନେ ତିନି ଜଣ ଚାରି ଜଣଙ୍କର ବନା ସବୁ ଖାନା ବନେଇ ଦେସି। ଆଉ ଏଇଟା ଯେନ୍ଟା ପିଙ୍କ ସଲାଡ଼। ତ ପୁରା ଥାଲି ରେଡ଼ି ହେଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଏବେ ଏଇଟା ମୁଇଁ ସାର୍ଙ୍କର ଲାଗି ଥାଲି ରେଡ଼ି କଲିନ, ଆଉ ସେ ଏବେ ଲଞ୍ଚ କରିବେ। ତ ଡ୍ୟୁଟିରୁ ଆସିକିରି ବସିଛନ୍, ମୁଇଁ ହାତ ଗୋଡ଼ ଧୁଆ ବୋଇଲି, ହାତ ଗୋଡ଼ ଧୋଇକି ବସୁଥିବେ ସେ। ତ ମୁଇଁ ଇଆଡ଼େ ଥାଲି ପୁରା ରେଡ଼ି କରିନେଲିନ। ତ ଆଜିର ଖାନାରେ କାଣା ବନେଇଛି ଦେଖୁନ୍, ଭାତ ଆଉ ତାର ସାଙ୍ଗେ ଡାଲି, ଆଉ ତାର ସାଙ୍ଗେ ଏଇଟା କାଲି ମୁଇଁ ବନେଇଥିଲି ଭେଣ୍ଡି ଆଉ ଦହି ଭେଣ୍ଡି। ତ କାଲି ଟିକେ ଜାଦା ବନେଇ ଦେଇଥିଲି, ଖାଇନି ହେଲା, ତ ମୁଇଁ ଫ୍ରିଜରେ ରଖିଥିଲି। ତାକେ ଆଜି ମୁଇଁ ଏଇଟା ଆଉ ଟିକେ ଛୁଙ୍କ କରିଦେଇଛେ। ତ ତାଙ୍କର ଭାରି ପ୍ରିୟ, ସେ ସେଟା ଖାଇଲି। କାଲି ବି ବହୁତ ପସନ୍ଦ କରିଥିଲି, ତ ଆଜି ବି ଟିକେ ଦେଇ ନେଇଛେ। ଆଉ ଏଇଟା ଏନ୍ତା ଆଲୁ ପୋଟଳ ତରକାରୀ ଆଜି ବନେଇଛେ, ଆଉ ଏଇଟା ସଲାଡ଼ ଆଜି ବନେଇଛେ। ତ ପିଙ୍କ ସଲାଡ଼ ବନେଇଛେ, ଦେଖିପାରୁଥିବେ, ବିଟ୍, କାଙ୍କୁଡ଼ି ଆଉ ଦହି, ତାର ସାଙ୍ଗେ କଞ୍ଚା ଲଙ୍କା ଟିକେ ଟିକେ କାଟିକି ଦେଇଛେ, ତା ସାଙ୍ଗେ ଜଲଜିରା ଦେଇଛେ, ବିଟ୍ ଲୁଣ ଦେଇକିରି ମୁଇଁ ଏଇଟାକେ ଦହି ପିଙ୍କ ସଲାଡ଼ଟେ ବନେଇଛେ। ତ ଏଇଟା ବି ସାର୍ଙ୍କର ଫେଭରେଟ୍ ହେଇପାରେ, କାରଣ ଦହି ପଡ଼ିଛେ। ତ ଦହିର ଆଜି ଦୁଇଟା ରେସିପି ବନେଇଛେ। ଆଉ ଗୋଟେ ଯେନ୍ତା ଆଲୁ ପୋଟଳ ତରକାରୀ, ଡାଲି, ବାସ୍ ଆଜି ଏତିକି ଏକା ବନେଇଛେ। ଆଉ ସାର୍ଙ୍କର ଆଜି ସକାଳୁ ଦାନ୍ତରେ ଖୋଜା ଖୋଜି ଇଆଡ଼ୁ ସିଆଡ଼ୁ ମିଠା ମୁଠି ଖାଇ ଦେଇଛନ୍। ତାପରେ ଫେନ୍ ଡ୍ୟୁଟି ନା ଚା ବି କେତେ ଥର ପିଇଥିବେ ଯେ କିଏ ଜାଣିଛେ। ତ ମୋତେ କମ୍ ଭାତ ଦିଅ ବୋଲଛନ୍, ସେଥିର ଲାଗି। ତ ଆଜି ମୁଇଁ ପୁରା ତାଙ୍କର ଲାଗି ବହୁତ କମ୍ ହିଁ ଭାତ ବାଢ଼ିଛେ, ବାକି ତିଅନ୍ ତରକାରୀ ଟିକେ ଜାଦା ଜାଦା ଦେଇଛେ। ଆଉ ସଲାଡ଼ଟା ଟିକେ ଅଧିକା ଦେଇଛେ, ଦେଖିପାରୁଥିବେ, ସଲାଡ଼ଟା ଦେହ ଲାଗି ବହୁତ ଭଲ ବି। ତ ତିଅନ୍ ତରକାରୀ ଜାଦା ଟିକେ ଟିକେ ଦେଇଛେ, ଖାଇନେବେ ବୋଲିକିରି, ଭାତ ଟିକେ କମ୍ ଦିଅ ବୋଲିଛନ୍। ତ ଚାଲ ନେଇଦେମା, ଏବେ ଖାଇବି ସାର୍। ଆଜିର ଏଟା କାଣା ତମକୁ ପସନ୍ଦ ଲାଗ୍ବା କହେବ ଖାଇକରି ହେଲା। ସେଇଟା ଅଲଗା ତ ଚାବିରି ତୁମ ଇଫାଲକେ ବସବ କି ଇଆଡ଼କେ?
ନା।
ଆଜି ଭାତ କମ୍ ବୋଲ, ବାକିଟା କମ୍ ଦେଇଛେଁ, ଏତ୍କି ଟିକେ କାଣା କମ୍ ନ ଦେଇଛେଁ, ତିଅନ୍ ତରକାରୀ ଟିକେ ଦେଇଛେଁ।
ତିଅନ୍ ତରକାରୀରୁ ଗୋଟେ ଜିନିଷ ନେଇ ଖାଇପାରା।
ସେଟା ହଉଛି କାଙ୍କୁଡ଼ି ସଲାଡ଼।
ନା, କାକଡ଼ି ସଲାଡ଼ ତ ଖାଇଦେମି ଯେ ବେଟି ବେଟି।
ତରକାରୀ?
ତରକାରୀଟା ବି ଖାଇଦେମି ଯେ, ଭେଣ୍ଡି ବି ଖାଇଦେମି, କିନ୍ତୁ ଝୋଲଟା ନାଇଁ ଖାଇପାରେ।
କାଇଁ ଝୋଲ ନି ଖାଇପାର?
ମସଲା ଝୋଲଟା ଖାଇ।
ହଉ, ମସଲା ଝୋଲଟା ନି ଖାଇପାରିଲ, ମୁଇଁ ଖାଇଦେମି।
ଦହି ଝୋଲଟା ଖାଇପାରେ, ଦାଲଟା ଖାଇଦେମି।
ହଉ, ସବୁ ଖ, ଯେନ୍ଟା ନି ଖାଇପାରବ, ମୁଇଁ ବାକି ଅଛେ, ମୁଇଁ ପରେ ଖାଇମି ଆଜି। ଆଉ କାଲି ଟିକେ ଖାଇବି ସେ ଭାଇ ଆସିଲେ ଏନ୍ତା କିଏ ଗୋଟେ ଯଦି ପହଞ୍ଚିଲା ବୋଲେ କଥାବାର୍ତ୍ତା ବି ଲାଗବେ। ତମେ ଆଉ ଖାଇଦିଅ, ତାପରେ ଯାଇକରି ମୁଇଁ ଖାଇ ବସୁ।
ତ ଭୋକ କରୁନି।
ହଉ, ଦାନ୍ତ୍ରିକ ଖଜା ଖାଇଛ, ଆଉ କ'ଣ ଭୋକ କରିବ? ଆଜି କେତେ ଥର ଚାହା ପିଆ ହେଲା ଡ୍ୟୁଟିରେ?
ଥରେ ମାତ୍ର, ଜଣେ ଫ୍ରିରେ ଦେଲେ।
ନାଇଁ ନାଇଁ, ମୁଁ ବିଶ୍ୱାସ କରିପାରୁନାହିଁ। ହଉ, କେମିତି କେମିତି ଟେଷ୍ଟ ଅଛି ଟିକେ କହିଲ।
ଟେଷ୍ଟ ଏକ ନମ୍ବର।
ଏକ ନମ୍ବର। ଦହିର ତ ଜାଣା ବନାଲେ ହାତଟା ଏନ୍ତା ଏକ ନମ୍ବର ନିଆ। ଏଇ ଦହିର ଦୁଇଟା ରେସିପି ତାନେ ବନେଇଛେ। ତରକାରୀ କେନ୍ତା ବନେଇଛେ? ଖାଇଲ ନା? କେତେବେଳେ ଖାଇଲ?
ପୋଟଳ।
ଖାଇଲ ନା? ଏକ୍ସପ୍ରେସନ୍ ତ ମାନିବାକୁ ପଡ଼ିବ ମ। ଦହି ଭେଣ୍ଡି କାଲିରଟା ହୋ, ଆଜି ନି ବନେଇ। କାଲି ଫ୍ରିଜରେ ରଖିଦେଇଥିଲି, ବେଶୀ ନି ବନେଇ ଦେଇଥିଲି, ନି ଖାଇପାରେ ବେଲ ମୁଇଁ ବି ଅଧା ଖାଇମି, ଆନୁ କେତେ ଖାଇପାରମି? ବନେଇ ଟିକେ ବନେଇ ଦେଇଥିଲି ବେଲେ ତା ଫ୍ରିଜରେ ରଖିଦେଇଥିଲି। ଆଜି ଆଉ ଥରେ ଛୁଙ୍କ ଖାଲି କରିନେଇଛେ। କାଲି ରାତିରୁ ଆଜି ଟେଷ୍ଟ ଟିକେ ଅଲଗା ଥିବା ଆଜି, ଦେଖ ନା। ଭଲ ଲାଗୁଛେ? ହଉ, ଖାଇନିଅ ତାହେଲେ, ମୁଁ ପରେ ପୁଣି ମୁଁ ଖାଇବି। ଆଉ ମୋତେ ବି ଭୋକ କଲାଣି ଆଜି। ଆଜି ତମେ ଗଲା, ମୁଇଁ ଜବରଦସ୍ତ ଟିଫିନ୍ ବନାଲି ଆର୍ ଖାଇଲି। ତମେ ଦେଖନି କାଣା ଖାଇଥିମି କହି ଦେଖ।
ମୁଗ।
ଆରେ ବାପରେ, ଜାନିଛ ବୋଲ। ତମକୁ ଦେମି କାଁ ବୋଲିଥିଲି, ଏଥର ଲାଗି ଢାରସିଆ ମାରି ଦଉଛ କାଁ ବୋଲଛେଁ। ମୁଗ ବୋଲିକିରି ଖାଲି ମୁଗ ନି ଖାଇ, କାଙ୍କୁଡ଼ି ପକାଲି, ପିଆଜ ପକାଲି, ମିକ୍ସଚର୍ ପକାଲି ଆଉ ଗୋଟେ ସଲାଡ଼ ବନେଇନେଲି। ଆଉ ସେଟାକେ ଗୋଟେ ଥାଲି ଆଜି ଖାଇଲି, ତାପରେ ସବୁ କାମ କଲି, ବୁଝିଲ?
Very good.
ତମକୁ ତ ବନାମି, ଖାଇକି ଯିବ ବୋଲା କି ନାଇଁ ବେଲ। ତମେ ବି ଭ୍ୟୁ ଦେଖି ଦେଖି ଖାଉଛ କାଁ? ମତେ ବି ବାହାରର ଭ୍ୟୁ ଏକା ଭଲ ଲାଗ୍ସି। କିଏ ଯାଉଥିବା ଆଉଥିବା, ଗ୍ରୀନି ଗ୍ରୀନି ଦେଖାଯାଉଛି, ହଁ କି ନି କହ ତ? ମତେ ତ ଭଲ ଲାଗ୍ସି ଆମର ଏଇ ଭ୍ୟୁଟା, ସାମ୍ନା ଭ୍ୟୁଟା। ତ।
ତ ସାର୍ ବି ଏପଟକୁ ଦେଖି ଦେଖି ହିଁ ଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଗ୍ରୀନ୍ ଦେଖାଯାଉଛି ସେପଟଟା ଆଉ କେତେ ସୁନ୍ଦର ଦେଖାଯାଉଛି ଫିଲ୍ଡଟା। ତ ସେଆଡ଼େ ଦେଖି ଦେଖି ହିଁ ଖାଆନ୍ତି। ଆଉ ଏବେ ଖାଇ ବସିଛନ୍ତି ସାର୍।
ଜିଓ ଫାଇବର ବାଲା ଆସିଥିଲେ?
ନାଇଁ ତ, ଚାଲୁଛେ ନେଟ୍। ଜଲ୍ଦି ଜଲ୍ଦି କହ, ମୁଇଁ ଇଆଡ଼େ ଅଛେ, ମତେ ଜାଣା ଖାଇବା ଡାକବ ହେଲା, ମୋର ଟିକେ କାମଟେ ଅଛି, ମୁଇଁ ସାର୍ ସାଉଥ ଅଛି। ହାଁ।
ସରି ବସଲାନ।
ସରି ବସଲା ନନି, ସାର ଥାଲି ସବୁ ସାର ପୁରା ଖଡ଼ଖଡ଼ା। ଆଜି ପୁରା ଥାଲି ଦେଖାବାର ଅଛି ମୋର ଫ୍ରେଣ୍ଡମାନଙ୍କୁ ବି। ଏ ସବୁ ସମାପ୍ତ କରିକିରି ହିଁ ଆସିବ ହେଲା।
ଚେଷ୍ଟା କର୍ମା।
ଚେଷ୍ଟା କରିବା ନାହିଁ ମ, ସବୁ ସାରିବ ଆଉ ଆସିବ। ତ ଫ୍ରେଣ୍ଡ, ଫାଇନାଲି ମୁଇଁ ପଳେଇ ଆସିଲି ଏଇ ଫାଲକେ। ଆଉ ସକାଳ ରନ୍ଧା ବଢ଼ା, ଓଃ, କାମ ତ ସରୁନି ଥାଇ। ଫାଇନାଲି କାମ ମାନେ ସରିଲା, ଏବେ ଟିକେ ଫ୍ରି ଟାଇମ୍ ମିଳିଲା। ତ ସାର୍ ଖାନା ପିନା ସରିଲା ପରେ ତାପରେ ମୁଁ ବି ଟିକେ ଖାଇମି ଆଉ ଖାନା ପିନା ସାରମି। ତାପରେ ସବୁ କଂସା ଗିନା ବର୍ତ୍ତନ ବାସନ ଯାହା ବି ଟିକେ ଅଛି ମଜା ଘଷା କରମି। ଆଉ ତାପରେ ଏତକନ୍ ଟିକେ ଫ୍ରି ଟାଇମ୍ ମିଲବା ତ ମୋବାଇଲରେ ଏଡ଼ିଟିଂ ପାତି ଟିକେ ବି କରମି, ପ୍ଲସ୍ ଟିକେ ରେଷ୍ଟ ବି ନେମି। ଥକା ଲାଗିଯାଉଛି ପୁରା ସକାଳୁ ଉଠିଲା ବେଲୁ ଯେ କାମରୁ ରସ୍ ନେଇ। ଏକଲା ଥିଲେ ବି ଯେତେ କାମ, 5 ଜଣ 10 ଜଣ ଥିଲେ ବି ସେତେ କାମ। ତ ଏକଲା ଜଣେ କଲେ ବୋଲବେ ବହୁତ ଭିଡ଼ ବାବାରେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଖାଇଲା ବେଲେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ।
କ'ଣ ଖାଉଛ?
ତମେ ଯାହା ଖାଇଲ।
ହେ ଗୌରା, କ'ଣ ଖାଇଲ?
ମୁଁ ଗୌରା ନୁହେଁ, ମୁଁ ହଉଛେ ତମର ମାଇଜି।
ତମେ ଗୌରୀ ତାହେଲେ।
ତମେ ଗୌରା ଖା।
ହେ ଗୌରୀ, କ'ଣ ଖାଉଛ? ମାଉଁସ?
ହଁ, ମାଉଁସ ବେକାର କଥା। ମତେ ଆଲୁ ଝିଙ୍ଗା ଭଜା ଟିକେ ବି ଥିଲା, ହେଲେ ମୁଇଁ ଖାଇବ, ମୁଇଁ ଖାଇଛି।
ହେ ଗୌରା, ଭାତ ଖାଇଲଣି?
ଖାଇସାରିଲିନ ଆଉ ଉଠି।
ଟିକେ ଦେଖିଲ ହେଲେ। କୋଉଟା? ମୋତେ କାକୁଡ଼ି ସାଲାଡ଼ ଆଉ ପୋଟଳ ତରକାରୀ।
ମତେ ବି ତରକାରୀଟା ବହୁତ ଭଲ।
ଡାଲି ତ ସବୁଥିରୁ ବେଟର୍ ଲାଗିଲା।
ସବୁ ଭଲ ହେଲା।
ହଉ।
ଆକ୍ଚୁଆଲିରେ ଫ୍ରେଣ୍ଡ, ଆଉ ମୁଁ ଖାନା ପିନା ସାରିଲି ଆଉ ନିକା ଶୋଇ ପଡ଼ିଲି ଟିକେ। ତ ଉଠିଲି ଯେନ୍ତା କି ଦେଖୁଛେ ସବୁଆଡ଼େ ତ ବର୍ଷାର ଆୱାଜ ଆସୁଛେ ଆଉ ବହୁତ ସାରା ବର୍ଷା ହେଲାନ ଆମର ଏଇନା। ଆଉ ଟାଇମ୍ ହେଇଗଲାନ ହେରକା 4ଟା, ଆଉ 4 ବାଜିଲା କି ମୁଇଁ ଉଠିଲି। ତ ଦେଖୁଛେ ଆପଣଙ୍କୁ କେନ୍ତା ବର୍ଷା ହେଉଛି କାଣା ଦେଖିବେ। ତ ଦେଖୁନ୍, ଏଇଟା ଆମର ବାହାର ସାଇଡ଼୍ ଆଉ ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛେ, ଜାଣିପାରିବେ କେନ୍ତା ବର୍ଷା ହେଉଛି କାଣା ଯେ। ତ ଦେଖୁନ୍ କେନ୍ତା ବର୍ଷା ହେଉଛି। ଆମ ଛାତକେ ଦେଖୁନ୍, ଛାତରୁ କେନ୍ତା ପାଣି ପଡ଼ୁଛି। ଆଉ ବହୁତ ରେସ୍ ତ ନି ବର୍ଷିବାର, ବାକି କୁଣାଭୁରି ଟାଇପ୍ର ପଡ଼ୁଛି। ଆଉ ନାଇଁ କୁସକଟି ଏନ୍ତା ବର୍ଷୁଛି। ଏଇଟା ମୁଇଁ ଶୋଇବାର ଆଗରୁ ପୁରା ପକେଇ ବସଲା ଯେ ମୁଇଁ ଶୋଇକରି ନିଦେ ଉଠି ସାରିଲିନ, ବାକି ଏନ୍ତା ବର୍ଷା ହେବାର ନେଇ ଛାଡ଼ବା। ତ କେତେବେଳେ ହେବା କାଣା ଏନ୍ତା ବର୍ଷା ଯେ କିଏ ଜାଣିଛି, ଆଜି ହଉଥିବା ବୋଧେ ବର୍ଷା। ତ ବର୍ଷା ତ ହେଉଛି ତାର ମାଡ଼େ। ଆଉ ଆଜିର ବ୍ଲଗ୍ଟା ବି ବହୁତ ଲମ୍ବା ହେଇଯିବା, ଆଉ 4-5 ବଜେ ତକ୍ ଯାହା କିଛି ହେଲା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆଜିର ବ୍ଲଗ୍ଟାକେ ଏଇନେ ହିଁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ସେତେବେଳେ ତକ୍ ବାଏ ବାଏ।